ନମସ୍କାର ସାଙ୍ଗମାନେ, ଆଜି ମୋ ପୁଅ ସକାଳୁ ଉଠିକି କହିଲା, "ମାମା, ଚିଲା, ଚିଲା, ଚିଲା।" ମୁଁ କହିଲି, "ଆରେ, ଏତେ ସକାଳୁ କାହିଁ ଚିଲେଇବି?" ନା, "ଚିଲା ହେଉଛି ଗୋଟେ ଡିସ୍, ତୁ ଜାଣିଛୁ, ମୁଁ କେବେ ଖାଇନି, ମୋତେ ଆଜି ଟିଫିନରେ ଚିଲା କରିକି ଦେବୁ, ତା ପୁଣି ପନିର ବାଲା ଷ୍ଟଫିଂ ଚିଲା।" ମୁଁ କହିଲି, "ହଉ, ଠିକ୍ ଅଛି।" ସେଇଥିପାଇଁ ବେସନ ନେଇଗଲି। ବେସନରେ କିଛି ଜୁଆଣି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ନେଇଗଲି। ନେଇକି ତାକୁ ଗୋଟେ ଘୋଳ ତିଆରି କରିଦେଲି। ତାପରେ କିଛି ଗ୍ରେଟେଡ୍ ପନିର ନେଇଗଲି, ଆଳୁକୁ ଚଟଣି କରିଦେଲି, ଆଉ କିଛି କଟା ପିଆଜ ନେଇଗଲି, ଆଉ କିଛି ଚିଲି ଫ୍ଲେକ୍ସ। ପ୍ରଥମେ ସେଇ ଘୋଳକୁ ତାୱା ବସେଇକି ତେଲ ପକେଇକି ଚକୁଳି ଆକାରରେ ଗଢ଼ିଦେଲି। ତା ଦେହରେ କିଛି ଆଳୁ ଚଟଣି ସ୍ପ୍ରେଡ୍ କରିଦେଲି। ତା ଦେହରେ କିଛି ପିଆଜ ପକେଇଦେଲି, ଗ୍ରେଟେଡ୍ ପନିର ପକେଇଦେଲି, ଆଉ ଚିଲି ଫ୍ଲେକ୍ସ ପକେଇଲି। ଲାଷ୍ଟକୁ ବ୍ଲାକ୍ ସଲ୍ଟ ପକେଇଦେଲି ଆଉ ଭଲ କି ହବା ଯାଏଁ ତାକୁ ସେକିଲି। ସେକି ସାରିକି ତଳକୁ ଓହ୍ଲେଇ ଦେଲି। ଏମିତି ଦୁଇ ତିନିଟା କରିକି ମୁଁ ଚିଲା ତିଆରି କରିଦେଲି। ପୁଅ ଟିଫିନରେ ଜାଗା ହବନି ବୋଲି ମୁଁ ତାକୁ କ'ଣ କଲି ନା ମଝିରୁ କଟିଂ କରିଦେଲି। ତାପରେ ଦୁଇ ପ୍ରକାର ସସ୍ ଆଉ କିଛି ଦହି ଦେଇକି ପୁଅର ଟିଫିନ୍ ପ୍ୟାକ୍ କରିଦେଲି। ଆଜି ପୁଅ ଟିଫିନରେ ଚିଲା ଆଉ ଦୁଇଟା କଦଳୀ ଦେଇ ଦେଇଥିଲି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ପିଲାମାନଙ୍କୁ କ'ଣ ଟିଫିନରେ ଦେଉଛନ୍ତି। ଆଉ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Bye bye.